ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ମସରୁମ୍ ଦୋ ପିଆଜା, ଛତୁର ଏକ ବଢ଼ିଆ ଆଇଟମ୍। ଦେଖନ୍ତୁ କେମିତି ମୁଁ ପ୍ରିପାରେସନ୍ କରୁଛି। ବହୁତ ଟେଷ୍ଟି ବନିଥାଏ ଏହି ଆଇଟମ୍ଟି। ସେଥିପାଇଁ ଆମେ ଆଗ ଏକ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ନେଇଛି ଏଠାରେ ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଓ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ। ଏସବୁକୁ ଆମେ ଭଲ ଭାବରେ ଗୋଳି ନେବା ଓ ସେଥିରେ ଅଳ୍ପ ପାଣି ଦେଇ ଏକ ପେଷ୍ଟ ପ୍ରସ୍ତୁତ କରିନେବା। ଶୁଖିଲା ମସଲା ଦେବା ଅପେକ୍ଷା ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ତରକାରୀରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏବେ ଆମେ ଏକ କରେଇ ନେଇଯିବା, ସେଥିରେ ଦେଇଦେବା ଗୋଟେ ଚାମଚ ସୋରିଷ ତେଲ। ତେଲ ଗରମ ହୋଇଗଲେ ସେଥିରେ ଆମେ ଦେଇଦେବା ଛତୁ। ମୁଁ ଏଠାରେ ଅଧ କେଜି ଛତୁକୁ ପୁରା କ୍ଲିନ୍ କରି କାଟି ନେଇଛି। ତାହାକୁ ଆମେ ଭଲ ଭାବରେ ଭାଜି ନେବା। ବେଶୀ ଫ୍ରାଏ କରିବା ନାହିଁ, କେବଳ ତା'ର ପାଣି ମରିବା ଯାଏଁ ଆମେ ତାହାକୁ ଭାଜି ନେବା, ଯାହାଦ୍ୱାରା ତରକାରୀରେ ଛତୁର ଟେଷ୍ଟ ବହୁତ ବଢ଼ିଆ ସେ ଆସିଯିବ। ଆଉ ଛତୁକୁ ସବୁବେଳେ ଆମିଷ ପରି ସୋରିଷ ତେଲରେ ହିଁ ବନାନ୍ତୁ, ଦେଖିବେ ଟେଷ୍ଟ ଭଲ ରହିବ। ଏହିପରି ଭାବରେ 2 ମିନିଟ୍ ମୁଁ ଛତୁକୁ ଭଲ ଭାବରେ ଭାଜି ନେଲି। ଛତୁର ଯେଉଁ ବି ପାଣି ଅଂଶ ବାହାରିବ, ତାହାକୁ ଆମେ ଭଲ ଭାବରେ ଶୁଖାଇ ନେବା। ଫୁଲ୍ ଫ୍ଲେମ୍ରେ ହିଁ ଏହି ପ୍ରୋସେସ୍କୁ କରିବେ, ଯାହାଦ୍ୱାରା ପାଣି ଜଲ୍ଦି ମରିଯିବ ଓ ଛତୁ ବି ଆମର ବେଶୀ ସିଝିବ ନାହିଁ। ଦେଖନ୍ତୁ, ଏଠାରେ ସବୁ ପାଣି ମରିଗଲା ଓ ଛତୁ ଆମର ଭାଜି ହୋଇଗଲା। ଏବେ ଆମେ ଛତୁକୁ ବାହାର କରିନେବା। ସେମ୍ କରେଇରେ ଆମେ ଦେଇଦେବା 2 ବଡ଼ ଚାମଚ ସୋରିଷ ତେଲ ଓ ସେଥିରେ ମୁଁ ଏମିତି ଗୋଟେ ପିଆଜକୁ ବଡ଼ ବଡ଼ କରି କାଟି ନେଇଛି। ଏହା ନା ମସରୁମ୍ ଦୋ ପିଆଜା, ଯେଉଁଥିରେ ପିଆଜ ଦୁଇଥର ବ୍ୟବହାର ହୋଇଥାଏ। ଏହିପରି ଭାବରେ ଗୋଟିଏ ଥର ମୁଁ ପିଆଜକୁ ଅଳ୍ପ ଫ୍ରାଏ କରି ଛତୁ ସହ ବାହାର କରି ରଖିନେଉଛି। ଏହାର ବ୍ୟବହାର ଆମେ ପଛରେ କରିବା। ଓ ଆଉ ଏକ ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ଯାହାର ବ୍ୟବହାର ଆମେ ମସଲାରେ କରିବା। ଏବେ ସେହି ତେଲରେ ଆମେ ଦେଇଦେବା 1 ଚାମଚ ଜିରା। ଜିରା ଭଲ ଭାବରେ ଫୁଟିଗଲା ପରେ ସେଥିରେ ଦେଇଦେଇଛି ମୁଁ କାଟି ରଖିଥିବା ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି। ଏଠାରେ ପିଆଜର ବ୍ୟବହାର ଦୁଇଥର ହୋଇଛି। ଗୋଟେ ପିଆଜକୁ ବଡ଼ ବଡ଼ କାଟି ଅଳ୍ପ ଭାଜି ରଖିଛେ, ଆମେ ଛତୁ ସହ ପକାଇବା ଓ ଛୋଟ ପିଆଜକୁ ଏହିପରି ଭାବରେ ଭାଜି ନେଉଛେ, ଯାହା ଆମର ମସଲାରେ ମିଶିଯିବ। ପିଆଜ ଭାଜି ହୋଇଗଲାଣି, ସେଥିରେ ମୁଁ ଦେଇଦେଲି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ମଧ୍ୟ ଆମେ ଭଲ ଭାବରେ ଭାଜି ହେବାକୁ ଦେବା, ତାର କଞ୍ଚା ବାସ ଯିବା ଯାଏଁ। ଏସବୁ ଭାଜି ହୋଇଗଲା ପରେ ସେଥିରେ ଦେଇଦେଇଛି ମୁଁ ଗୋଟେ ବଡ଼ କଟା ଟମାଟୋ। ଟମାଟୋକୁ ଆମେ ଛୋଟ ଛୋଟ କରି କାଟି ନେଇଛେ। ଏବେ ଏହାକୁ ମଧ୍ୟ ମସଲା ସହ ଭାଜି ହେବାକୁ ଦେବା। ଟମାଟୋ ଯେମିତି ମସଲା ସହ ଭଲ ଭାବରେ ମିଶିଯିବ। ତାପରେ ସେଥିରେ ଦେଇଦେବା ଆମେ ପ୍ରସ୍ତୁତ କରି ରଖିଥିବା ମସଲାକୁ। ଆମେ ପ୍ରଥମେ ଯେଉଁ ଗୁଣ୍ଡ ମସଲାରେ ପାଣି ଦେଇ ରଖିଥିଲେ, ସେଇ ମସଲାକୁ ହିଁ ଏଥିରେ ଦେଇ ଭଲ ଭାବରେ ଭାଜି ନେବା। ଶୁଖିଲା ମସଲା ଦେବା ଅପେକ୍ଷା ଏହିପରି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ସେହି ଗିନାରେ ହିଁ ମୁଁ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ ଭାଜି ନେଉଛି, ଯାହାଦ୍ୱାରା ମସଲାରେ କଞ୍ଚା ବାସ ରହିବ ନାହିଁ ଓ ତାହା ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମସଲାରୁ ପୁରା ତେଲ ବାହାରି ଆସିଲାଣି। ମସଲା ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ସେଥିରେ ଦେଇଦେଇଥିବା ଭାଜି ରଖିଥିବା ପିଆଜ ଓ ଛତୁକୁ। ଏହାକୁ ଭଲ ଭାବରେ ମସଲା ସହ ଗୋଳି ନେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏବେ ଏଥିରେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ ଓ ଏହାକୁ ମିଶାଇ ନେବା। ଛତୁଟା ପ୍ରଥମେ ବହୁତ ଦେଖାଯାଇଥାଏ ଓ ଭାଜି ହୋଇଗଲେ ଅଳ୍ପ ହୋଇଯାଇଥାଏ। ସେଥିପାଇଁ ଛତୁରେ ଲୁଣ ଆପଣ ଟିକେ ଲାଷ୍ଟରେ ପକାଇବେ, ଯାହାଦ୍ୱାରା ଟେଷ୍ଟ ଠିକ୍ ଆସିବ। ଆଗତୁରା ଦେଇଦେଲେ ଛତୁରେ ଲୁଣିଆ ହେଇଯିବାର ସମ୍ଭାବନା ଥାଏ। ସେଥିପାଇଁ ଛତୁରେ ଅଳ୍ପ ସମୟ ଭଜାଭଜି କଷାକଷି କଲା ପରେ ହିଁ ଲୁଣ ଦେବେ। ଏବେ ଦେଇଦେବା ଆବଶ୍ୟକ ଅନୁସାରେ ପାଣି।
ଛତୁ ଦୋ ପିଆଜା ବେଶୀ ପାଣିଆ ହେଲେ ଭଲ ଲାଗିନଥାଏ, ସେଥିପାଇଁ ଏହାକୁ ମିଡ଼ିୟମ୍ ବହଳା ରଖିବା। ଏବେ ମୁଁ ଏଥିରେ 1 ଚାମଚ କାଜୁ ଓ 1 ଚାମଚ ଚାରମଗଜକୁ ଗୁଣ୍ଡ କରି ଦେଇଦେଇଛି। 1 ଚାମଚ କାଜୁ ଓ 1 ଚାମଚ ଚାରମଗଜ ଗୁଣ୍ଡ ଦେଇଦେଲା ପରେ ସେଥିରେ ମୁଁ ଦେଇଦେଇଛି 1 ଚାମଚ କ୍ଷୀର ସରକୁ ଭଲ ଭାବରେ ଫେଣ୍ଟି, ଯାହାଦ୍ୱାରା ଦୋପିଆଜାରେ ଆମର ଟେଷ୍ଟ ବହୁତ ବଢ଼ିଯିବ। ଏସବୁ ଜିନିଷ ଦେଲେ ତରକାରୀଟି ପୁରା କ୍ରିମି କ୍ରିମି ଲାଗି ଅଧିକ ଟେଷ୍ଟି ଲାଗିଥାଏ। ସବୁ ଜିନିଷକୁ ଭଲ ଭାବରେ ଭାଜି ନେବା, ତରକାରୀ ସହ ମିଶାଇ ତାକୁ ଆଉ ଟିକେ ସିଝିବାକୁ ଦେବା। ତାପରେ ଦେଇଦେବା ସେଥିରେ କସ୍ତୁରୀ ପତ୍ର ଓ ଅଳ୍ପ ଟିକେ ଚିକେନ୍ ମସଲା ଗୁଣ୍ଡ, ଯାହାଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଯିବ। ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ନୂଆ ଅପଡ଼େଟ୍ ସବୁ ଆପଣଙ୍କ ନିକଟରେ ତୁରନ୍ତ ପହଞ୍ଚିଯିବ। ଦେଖନ୍ତୁ, ବନିଗଲା ଆମର ମସରୁମ୍ ଦୋ ପିଆଜା। ଟେଷ୍ଟି ଟେଷ୍ଟି ଭାତ ରୁଟି ସହ ଏନ୍ଜୟ କରନ୍ତୁ ମସରୁମ୍ ଦୋ ପିଆଜା। Thank you.